ଆମର ଆଜି କିଏ ରୋଷେଇ କରୁଛନ୍ତି? ଆଜି ଆମର ହେବ ପୋଇ ତରକାରୀ, ପୋଇ ସୋରିଷ ଦିଆ, କ'ଣ ବେସର?
ବେସର ଦିଆ, ହଁ।
ପୋଇ ବେସର ଦିଆ ତରକାରୀ।
ପୋଇ ବେସର।
ପୋଇ ବେସର, ହଳଦୀ ଗୁଣ୍ଡ ଆଉ ଆମର ସବୁ କହନ୍ତି। ହଁ, ଲୁଣ ହେଇ, ହଁ, ଲୁଣ ଅଛି ଆମର, ସବୁ ଅଛି ଆମର କିଛି। ହେଲୋ, ଇଏ ଏତେ ଲୁଣ ମୁନିଆ ଯଦି ପୋଇ ପଡ଼ିବ ବୋଲି।
ସେଟା ହେଇଯାଇଛି।
କ'ଣ ହେଇଯାଇଛି?
ସିମ୍ କରାହେଇଯାଇଛି ନା।
ସିମ୍ ନା, ତା ଦେହରେ ଗୋଳେଇ ଦେବା ନା, ବିଣ୍ଡା ମାରିଯିବ। ଆଉ ଚାଲନ୍ତୁ ସେପଟେ ଦେଖିବା ଯେଉଁ ଜିଜୁ ଆଉ ଶାଳୀ କ'ଣ କରୁଛନ୍ତି। ଆମର ବହୁତ କପଡ଼ା ଲତା ହେଇଯାଇଛି ତ ଜିଜୁ ଏପଟେ ମୋବାଇଲ ଟିପୁଛନ୍ତି, ଶାଳୀ ବି ମୋବାଇଲ ଟିପୁଛନ୍ତି। ଶାଳୀ ଗେମ୍, ଶାଳୀ ଗେମ୍, ଜିଜୁ ଗେମ୍ ନାଇଁ, ଜିଜୁ ମୋବାଇଲ।
ମୋବାଇଲ କିଛି ବି କହିବ।
ଆମ ଘରେ ମୋର, ମାମାର, ମୋନାର ଚୁଟି ମିଶିକି ଯେତିକି, ମୋ ଭଉଣୀର ସେତିକି ଏକା।
କାଇଁ ନାହିଁ ତ, ମତେ ତ ସେମିତି ଲାଗୁନି। ତ ଏତିକି ଚୁଟି ତମେ ଯେମିତି ହଉଛ, ମାନେ ତିନି ଜଣଙ୍କ ଚୁଟି ମିଶି ଯାଇଛି।
ତା ଚୁଟି କେତେ ତଳେ, ମୋ ଚୁଟି ବେଶିକି ଏତେ ଉପରେ।
ନା, ସିରିୟସ୍ ଡିସ୍କସନ୍ ତତେ ଆକ୍ଚୁଆଲି ଆଡପ୍ଟ କରାହେଇଛି ସେଇ କଥା।
ସିରିୟସ୍ ଡିସ୍କସନ୍।
ସେଇ କଥାଟା।
ତତେ ଆଡପ୍ଟ କରାହେଇଛି ହେଲା, ତୁ ମ୍ୟାଚ୍ କରୁନୁ।
କେନେ ମୋର ମୋ ବାପାର ଏ ପଜିଟିଭ।
ଏକା ତାଙ୍କର ବି ତା ବୋଲେ କଣ ସେ?
ଆରେ, ଏକା ଜାଗାରେ ଆମର କଳା ଯାଇ ବି ଅଛି, ଏକା ବଡି, ଏକା ଫେସ୍ ସବୁ। ଆଉ ତମ ଗୋଟା କାହା ସହିତ ମିଶିଛି କଣ ମତେ? ମା ମୋଟା ସହିତ ମିଶା।
ମୋ ବାପା ସହିତ ମିଶୁଛି।
ଆଉ ବାପା ସହିତ ମିଶୁଛି, ଖାଲି ଗୋରା ସେ, ଖାଲି ଗୋରାଟା ହେଲେ ଚଳିବ। ବାପାର ମୁହଁଟା ତୋ ମୁହଁଟା କୋଉଠି କୋଉ ଆଙ୍ଗେଲରେ ମିଶୁଛି?
କୋଉଠି ମିଶୁଛି କୁହ? ଏଇ ସାଇଡ୍ ଗୋଟେ ଫଟୋ, ହଁ, ଏଇ ସାଇଡ୍ ଗୋଟେ ଫଟୋ ଲଗେଇକି ଦେଖିବା।
ମୁଁ ବାପା ଭଳିଆ ଦେଖାଯାଏ ହେଲା, ତୁ ମା।
ଗୋଟେ ବିଲେଇ ପରିକା ଦେଖାଯାଉ।
ମୁଁ ମୋ ଆଈ ଭଳିଆ ଦେଖାଯାଏ।
ଏତେ ବାଟ ତୁ କେମିତି ପଳେଇଲୁ?
ଆଉ ଆଈ ଅଜାଙ୍କର ବି ଆଣୁନାହାନ୍ତି ଜିନି। ଆଈ ଅଜା ଭଳିଆ ମୁଁ ଆଈ।
ତମେ ବା ଅନୁଭା।
ତାଙ୍କ ବଂଶର ପଳେଇ ଯାଉଛି, ତାଙ୍କ ଘରେ ରହିବି, ଖାଇବି, ପିଇବି, ଶୋଇବି ଖାଲି ଯାଇକି ଧନୀ ଲୋକ ଘରେ। ଗଲାଣି ଆମ ପୋଇ ବେସର।
ପୋଇ ବେସର, ବେସର ନୁହଁ, ବେସର।
ସେଇ ବେସର ଆଜି ଆମେ ଖାଇବୁ ହଉଛି ମା ହାତ ରନ୍ଧା। ନା, ମୁଁ ଖାଇଛି ନା, ମୁଁ ଖାଇଛି କିନ୍ତୁ
ମୁଁ ଖାଇଥିଲି, ମୋ ମନେ ସରି।
ତାର ମନେ ହିଁ ନାହିଁ, ସେ ମାନେ ଯୁଗ ଯୁଗ ହେଇଗଲାଣି ମା।
ଖାଇଥିଲି, ମା ଯାଇଥିଲା।
ମା, ତାର ଯୁଗ ଯୁଗ ହେଇଗଲାଣି, ସେ ଖାଇନି, ତାର ମନେ ହିଁ ନାହିଁ ଖାଇନି।
ମୁଁ ଖାଇଛି ମା ହାତ ରନ୍ଧା, କିନ୍ତୁ ମୋ ଘରେ ମା ହାତ ରନ୍ଧା ମୁଁ ଖାଇନି।
ହଁ, ବାସ୍ ହେଇଗଲି।
ସୋ ଫ୍ରେଣ୍ଡସ୍, ଇପ୍ସିତା ଗୋଟେ ପାର୍ସଲ୍ ମଗେଇଥିଲେ, ବର୍ତ୍ତମାନ ସେଇଟା ଆସିଯାଇଛି। ତ ବର୍ତ୍ତମାନ ତାର ଡେଲିଭରି ହେଇଗଲା, ନେଇ ଆସିଲେ। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଭିତରେ କ'ଣ ଅଛି। ବାହାରି ଉପରେ ସଫେଇବା।
ଆମର ଆସିଯାଇଛି ଷ୍ଟିକର, କ'ଣ ପାଇଁ ଆମେ ସେଇଟାକୁ ସଠେଇବୁ ମୋ ବେଡ୍ ଉପରେ। କାଟିବାକୁ ପଡ଼ିବ ବୋଧେ ନା? ସେଇପଟକୁ ଟିକେ ଏମିତି ଅଧିକା ରହିବ ନା?
ଖାଲି ସେ ଉପରଟା ନା ଆଉ ସାଇଡ୍?
ଆଗେ ଉପରଟା ସେ, ତାପରେ ଯାହା ବଳିବ ସେଗୁଡ଼ାକୁ ସବୁ ସାଇଡ୍ ଆଡ଼କୁ ବି ଏମିତି ଥିବ ନା, ଏମିତି ଏମିତି ସାଇଡ୍ ଆଡ଼କୁ ଏମିତି ମୋଡ଼ିଦେବା।
ଠିକ୍ ଅଛି।
ଏଇଭଳିଆ ରହିବ, ବୁଝିଲ ନା? ଏମିତି ରହିବ। ତାପରେ ଯେତେ ବଳିଲା କାଟିଦେବ, କଟା ହବ। ଆଗେ ମାପ ନେଇଯାଅ, ତାପରେ କାଟିଦେବ।
ପରେ କରିବା, ଫ୍ରି ଟାଇମ୍।
ଆମର ଏପଟେ ଭାତ, ଏପଟେ ଡାଲି ମୁଁ ବସେଇ ଦେଇଛି। ଆଉ ତରକାରୀ ତ ଆମର ହେଇସାରିଥିଲା, ତରକାରୀଟା ତ ଆମର ହେଇସାରିଥିଲା। ଆମ ଜାଗାର ସର୍ଟେଜ୍। ଦେଖ, ପୋଇ ତରକାରୀ ହେଇଯାଇଛି। ଆଉ ପୋଇ ତରକାରୀ ମୁଁ ବାଢ଼ି ଦେଇଛି। ପ୍ରଥମେ ଆମର ଟେଷ୍ଟ କରିବେ ଜ୍ୱାଇଁ ପୁଅ। ଫାଇନାଲି ଆମର ଆସିଯାଇଛି ରୁଟି।
ଆଉ ଏତିକି ପୋଇ ଅଛି?
ଖାଲି ଡଙ୍କ ଗୁଡ଼ା ଅଛି।
କମଳା ଏତିକି ତ କ'ଣ କରିବ?
ଜୁସ୍ କରିଦେବା। ବସ, ଜଲ୍ଦି ବସିକି କୁହ, ଜଲ୍ଦି ଟେଷ୍ଟ କରିକି କୁହ। ଏପଟେ ଶାଳୀ ଆଉ ଏପଟେ ଜିଜୁ ଟେଷ୍ଟ କରି କହିବେ ଯେ ତାଙ୍କର ଶାଶୁ ମା ଆଉ ତାଙ୍କର ନିଜ ମା। How taste is it?
Tasty.
Good, ଭଲ।
ଭାତଟା ଭଲ ଲାଗୁଛି ମାଉସୀ, ଖାଇକି ଦେଖ।
ମୁଁ ଖାଇବିନି କି?
ଖାଉନୁ ତୁ?
ତ ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ଆଉ କିଛି ଷ୍ଟେସନାରୀ ଜିନିଷ ଆସିବ, ଆଉ କିଛି ଖାଇବା।
ଆଉ କିଛି ଜିନିଷପତ୍ର ନେଇକି ଆସିବା। ବର୍ତ୍ତମାନ ଦୁଇ ଭଉଣୀକୁ ଦେଖନ୍ତୁ, ରେଡ଼ି ହେଇଯାଇଛନ୍ତି ବାହାରକୁ ଯିବା ପାଇଁ। ଟିକେ ହାଇ କହୁନୁ।
କ'ଣ ଯିବା?
ଲାଇକ୍ କରିବାକୁ ଟିକେ କୁହ।
ହାଏ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲ ତମେ ବାହାରିବା। ଏପଟର ଷ୍ଟେସନାରୀ ଦୋକାନ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଚୁଡ଼ି ଫୁଡ଼ି କ'ଣ ଇପ୍ସିତା ବାଛୁଛନ୍ତି।
ଲାଇଟ୍ କଲର୍ କହୁଛି।
ମୁଁ ଗୋଟେ କିଣିଛି, ଗୋଟେ ନ୍ୟୁଡ୍।
45 ଟଙ୍କା ହେଉଛି।
ଏଇ କଲର୍ଟା ଗୋଟେ ନାଲି।
ଫାଇନାଲ ସାଙ୍ଗମାନେ, ଆମର କିଣାକିଣି ସରିଲା। ବର୍ତ୍ତମାନ ବାହାରିବା। ଏବେ କୁଆଡ଼େ ଯିବା?
ଯିବା ଯୋଉ ସ୍ମାର୍ଟ ବଜାର ନା କ'ଣ ସେ।
ତ ଚାଲନ୍ତୁ ସ୍ମାର୍ଟ ବଜାର ଯିବା, ସେଠି କିଛି ପରଫ୍ୟୁମ୍ ଜିନିଷ କିଣାକିଣି। ହଁ, ସ୍ମାର୍ଟ ପଏଣ୍ଟ, ସ୍ମାର୍ଟ ପଏଣ୍ଟ, ସ୍ମାର୍ଟ ପଏଣ୍ଟ, ହଁ, ସେଇଠିକି ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ସାଲେପୁର ସ୍ମାର୍ଟ ପଏଣ୍ଟରେ। କ'ଣ କିଣୁଛନ୍ତି ଇପ୍ସିତା ଦେଖିବା। କ'ଣ ନେବ ଏଠୁ? ଆମ ରାସନ ଜିନିଷ ବି ସରିଯାଇଥିଲା, କିଛିଟା ଜିନିଷ ନେବା, ଯେମିତିକି ସାବୁନ ଫାବୁନ, ସାମ୍ପୋ ଆଉ ରାସନ। ହଁ, ରାସନ ଆସିଯାଇଛି, ଆଉ ବାକି ଜିନିଷ ଯାହା ବି ଥିଲା କିଛିଟା ନେବା। କ'ଣ କ'ଣ ପାଇଁ ଆସିଥିଲେ, କ'ଣ ନେଉଛନ୍ତି?
କନଫ୍ୟୁଜରେ।
ଆସିଥିଲେ ପରଫ୍ୟୁମ୍ ପାଇଁ। Buy one get one free.
ଆଚାର ଗୋଟେ ପାଉଛି, ଆଚାର।
ବର୍ତ୍ତମାନ ବାହାରିବା। କ'ଣ କ'ଣ ସବୁ ଜିନିଷ ଆଣିଲ?
ମୁଁ ଏତିକି ଆଣିଛି, ଆହୁରି ଆଣିବାର ଅଛି, ପରେ ଆସିକି ନେବୁ।
ଦେଖନ୍ତୁ, ଗୋଟେ ମ୍ୟାଗି ନେଇକି ଆସିଛନ୍ତି। ଇପ୍ସିତା ଆସି ମାନେ ଖାଇବା ଜିନିଷ ତାଙ୍କର ଆଗେ। ଆସିଥିଲୁ ପରଫ୍ୟୁମ୍ ନେବା ପାଇଁ, କିନ୍ତୁ କପ୍, ମ୍ୟାଗି ଆଉ ସେଇଟା କ'ଣ, ସେଇଟା କଣ୍ଡିସନର। ହଉ, ଆଉ ଏଇଟାକୁ ଆମର ଭିତରେ ପିଇ ଦେଇକି ବୁଲୁଥିଲୁ। ଡଷ୍ଟବିନ୍ ଏଠି ନାହିଁ। ସାଙ୍ଗମାନେ ଦେଖନ୍ତୁ, ସାଲେପୁର ମାର୍କେଟ ନା ସବୁବେଳେ ଭିଡ଼। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପେଷ୍ଟ୍ରି ଖାଇବା ପାଇଁ। ଚାଲ ଭିତରକୁ ଆସିଛନ୍ତି ମାନେ କିଛି ତ ଗୋଟେ ଖାଇକି ଯିବା। ତ ଆଜି ପେଷ୍ଟ୍ରି ଖାଇବା, ଆଜି ଗୁପଚୁପ ଫୁପଚୁପ ଖିଆ ହେବନି, ଆଜି ପେଷ୍ଟ୍ରି ଖାଇବା, ପଳେଇବା। ତ ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଯାଇଛି ପେଷ୍ଟ୍ରି ଆଉ ତିନି ଜଣଙ୍କର ତିନି ପ୍ରକାର ଜିନିଷ ଆସିଛି।
ଭଲ ଲାଗିଲାନି।
ହଁ।
ଏବେ ଯୋଉ ଚକୋଲେଟ୍ ବାଲା ଆସିଲା, ଚକୋଲେଟ୍ ବାଲା ଭଲ ଲାଗୁନଥିଲା। ଏବେ ଦେଖିବ।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ଏପଟେ ଦେଖିବା କ'ଣ ହେଉଛି।
ନିଆ, ତମ ପାଇଁ ଆଣିଛୁ ମୋଏ ମୋଏ।
ରଖେ ମୁଁ।
ହଉ, ଏଠି ରଖିଦେଉଛି। ଆଉ ଆମେ ରୁଟି କାହିଁ କଲା? ଆମେ ପା ଖାଇଦେଇକି ଆସିଛୁ। ଆମେ ପୁରା ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ କରିଦେଇକି ଆଇଛୁ ବାହାରୁ।
କହିଲନି ଆମେ ଖାଇକି ଯିବୁ ବୋଲି।
ଆମେ ଖାଇବୁ ବୋଲି ଆମେ ଭାବିନଥିଲୁ। କହନି, ଆଜି ହେଉଛି ଶନିବାର, ସବୁ ବନ୍ଦ। ମୁଁ କହିବା କଥା ନା ନାଇଁ? ଆମକୁ କାହିଁକି ଜବରଦସ୍ତି ପଠେଇଲ, ଚାଲ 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 କହିକି? ସେଇପାଇଁ ଆମେ ଅଳ୍ପ ଜିନିଷ ଆଣିଛୁ, କିଛି ଆଣିନୁ। ତମ ବ୍ୟାଗ୍ ବି ଆଣିନୁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଛି ଏଇଟା କି ତରକାରୀ?
ଆଳୁ ତରକାରୀ।
ଖାଲି ଆଳୁ, ଖାଲି ଆଳୁ ତରକାରୀ ହେଇଛି। ତ ବର୍ତ୍ତମାନ ବାଜିଲାଣି 9ଟା। ଖାଇବାକୁ ବସିଲା ବେଳକୁ ତରକାରୀ ତାର ଥଣ୍ଡା ହେଇଯାଇଛି। ସେଥିପାଇଁ କହିଲି ଇପ୍ସିତାକୁ ଟିକେ ଗରମ କରିଦିଅ। ତାପରେ ଗରମ ଗରମ ଖାଇବା ଆଳୁ ତରକାରୀ ସହିତ ପରଠା।